ଆସ ଆସ, ମତେ ଆଉ ଡିଷ୍ଟର୍ବ ଚାଲ।
ଓକେ, ବର୍ତ୍ତମାନ ଆମ ସହିତ ଅରୁଣ ସାହୁ ଲଣ୍ଠନ ଧରି ଯାଉଛି।
ଯାଉଛୁ ଲଣ୍ଠନ ଧରିକି ଖୋଜିବାକୁ। ସିଏ ଆମେ ଲଣ୍ଠନ ଧରିକି ଖୋଜିବାକୁ ଯାଉଛୁ, କୁଆଡେ ଗଲେ ସେ, କାହିଁ ବିବୃତି ଦେବାକୁ ଆସୁନାହାନ୍ତି?
ଲଣ୍ଠନ କାହିଁକି ହାତରେ ଧରିଛନ୍ତି ଆପଣ?
ଆସରେ, ଆରେ ମୁଖ୍ୟମନ୍ତ୍ରୀ କୁଆଡେ ଗଲେ? ଲଣ୍ଠନ ଧରି ଖୋଜିବାକୁ ଯାଉଛୁ। ଆସ ଆସ, ମୋ ସାଥିରେ ଆସ ସବୁ, ଆସ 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 ଆସ। ହଁ, ଆଉ କଣ, ସିଏ ତାଙ୍କୁ ବର୍ତ୍ତମାନ ଖୋଜିବାକୁ ଯାଉଛୁ।
ଆଜ୍ଞା, ମାନେ ଆଲୋକରେ ଦେଖାଉନାହାନ୍ତି, ଦିନରେ ବି ଲଣ୍ଠନ ଦରକାର।
ଏ କଣ ଏମିତି ପରିସ୍ଥିତି ଉପୁଜିଲେ ଆମେ ଲଣ୍ଠନ ଧରିକି ଖୋଜିବାକୁ ଯାଉଛୁ। ବର୍ତ୍ତମାନ ଆମେ ତାକୁ ଖୋଜିବୁ କୁଆଡେ ଗଲେ। 3 ଦିନ ହେଲା ଗୋଟେ ଓଡିଶାରେ ଗୋଟେ ଚାଲିଛି ଓ ବିକଶିତ ଓଡିଶା କରିବେ ବୋଲି କହିଥିଲେ।
ଅରୁଣ ବାବୁ, ଆପଣ ଲଣ୍ଠନ ଧରିକି ବିଧାନସଭାରେ କଣ ଖୋଜୁଛନ୍ତି?
ଆଜ୍ଞା, ଯେତେବେଳେ ତାଙ୍କୁ ଦେଖାଯାଉନି, ବିଧାନସଭା ଗୃହରେ ବିଜେପି ବାଲା ଆସିକି କଂଗ୍ରେସ ବିଧାୟକଙ୍କୁ ବାଡେଇଲେଣି, ସେତେବେଳେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ, ଇଏ ଜବରଦସ୍ତି ବିଧାନସଭା ଚଳାଉଛନ୍ତି। କିରେ, ବିକଶିତ ଓଡିଶା କଥା କହିଥିଲ, ବର୍ତ୍ତମାନ ବିଖଣ୍ଡିତ ଓଡିଶା ହେଲାଣି। ସେତିକିବେଳେ ମୁଖ୍ୟମନ୍ତ୍ରୀ ଆସି ବିବୃତି ଦେବେନି, ଛୋଟିଆ ଘଟଣା। ତେଣୁ ଲଣ୍ଠନ ଧରି ଖୋଜିବାକୁ ଯାଉଛୁ, କୁଆଡେ ଗଲେ ମୁଖ୍ୟମନ୍ତ୍ରୀ? ଦେଖା ଦିଅ, ଦେଖା ଦିଅ। ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛ, ସାମ୍ନାକୁ ଆସ, ବାହାରି ଆସରେ, ବାହାରି ଆସ, ବିଧାନସଭା ଗୃହରେ ବିବୃତି ଦିଅ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।